କୃତି କଫି ମୁଁ କହିବି it's my second home because ଏଇଟା ହେଉଛି CDA sector 9ରେ, ଆଣ୍ଡ ଏଠି ସବୁବେଳେ ମୁଁ ଆସେ। ସ୍ପେଶାଲି ଏଇଟା ମୋର ସୁଟିଂ ସେଟ୍ରୁ ବହୁତ ନିୟରେଷ୍ଟ। ଆଉ ଗୋଟେ ସୁଟିଂ ସେଟ୍ ଆମର ୟା ଉପରେ ହିଁ ଅଛି, ଆମେ ଏଠି ସୁଟିଂ କରୁ। ସୋ ମୁଁ ଏଠିକୁ ଆସେ, ୟାର ପ୍ରଡ଼କ୍ଟସ୍ ମୋତେ ବହୁତ ଭଲ ଲାଗେ। ମୁଁ ଏଠି ସ୍ୟାଣ୍ଡୱିଚେସ୍ ଟ୍ରାଏ କରେ, ସ୍ପେଶାଲି କଫି, ଯେଉଁଟା କୃତି କଫିର ସବୁଠୁ ବଡ଼ ସ୍ପେଶାଲିଟି, ସେଇଟା ହେଉଛି କଫି। ଆଉ କଫି ହେଉଛି ଆମର ନିଜସ୍ୱ କଫି, ମାନେ ଏଇଟା ହେଉଛି କୋରାପୁଟର କଫି। ଆମେ ଆଗରୁ ସବୁବେଳେ ଅଲଗା ଅଲଗା କମ୍ପାନିଜ୍ର କଫି ଟ୍ରାଏ କରୁ, ଘରେ ବି ଅଲଗା ଅଲଗା କମ୍ପାନୀର କଫି ଟ୍ରାଏ କରୁ। ସମସ୍ତେ ବହୁତ ବହୁତ ଜଣ ଅଛନ୍ତି ଯେଉଁମାନେ ଚାହାଠୁ ବେଶୀ କଫି ପ୍ରିଫର୍ କରନ୍ତି। ତ ମୋତେ ଚାହା ବି ଭଲ ଲାଗେ, କଫି ଭଲ ଲାଗେ, ବଟ୍ କଫି ପିଇବାକୁ ହେଲେ ମୁଁ କୃତି କଫି ଏଇଥିପାଇଁ ଆସେ କାହିଁକି ଆମେ ନିଜ ନିଜ ମାନେ ଷ୍ଟେଟ୍ର କଫି ଟ୍ରାଏ କରୁଛୁ। ଏଇଟା ତ ବହୁତ ହି ସକ୍ସେସଫୁଲି ଚାଲିଛି। ଯେବେଠୁ ଖୋଲିଛେ ମୁଁ ସେବେଠୁ ଆସେ, ମୁଁ ଦେଖିଛି। ବହୁତ ଟାଇମ୍ ୱେଟ୍ କରିବାକୁ ବି ପଡ଼େ। ଆମେ ସେଲିବ୍ରିଟି ହେଲେ କ'ଣ ହେଲା, ବିଜନେସ୍ is business, ମୋତେ ବି ୱେଟ୍ କରିବାକୁ ପଡ଼େ। ବଟ୍ ସ୍ପେଶାଲି ମୁଁ ଯେମିତି କହିଲି, ମୁଁ କଫି ପାଇଁ ଆସେ। ମୋତେ ଏଠିକା କଫି ବହୁତ ଭଲ ଲାଗେ। ଆଣ୍ଡ ମୋର ସ୍ପେଶାଲ୍ ଡିଶ୍ ହେଲା ଏଠିକାର ହେଉଛି ବ୍ଲୁବେରୀ ଚିଜ୍ କେକ୍, ଯେଉଁଟା ମୁଁ ବହୁତ ଏନ୍ଜୟ କରେ। ବ୍ଲୁବେରୀ ଚିଜ୍ କେକ୍ ଖାଏ, ସ୍ୟାଣ୍ଡୱିଚେସ୍ ଟ୍ରାଏ କରେ, ପିଜ୍ଜା ଟ୍ରାଏ କରେ, ପାସ୍ତା ଟ୍ରାଏ କରେ, but my favourite is coffee and blueberry cheese cake. So ଏଇଟା ବହୁତ ସକ୍ସେସଫୁଲି ରନ୍ କରୁଛି। ଆଜି ତାର କିଛିଟା ନୂଆ ପ୍ରଡ଼କ୍ଟ ଲଞ୍ଚ ହେଇଛି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଏଇଟା ହେଉଛି ଆମ କଟକର ୱାନ୍ ଆଣ୍ଡ ଓନ୍ଲି ଆଉଟଲେଟ୍, ତ ପ୍ଲିଜ୍ ଆଉଟଲେଟ୍କୁ ଆସନ୍ତୁ ସମସ୍ତେ, ବିଭିନ୍ନ ପ୍ରକାର ଭେରିୟସ୍ ଜିନିଷ ଟ୍ରାଏ କରନ୍ତୁ। ୟୁଥ୍ମାନଙ୍କ ପାଇଁ ଏଇଆ ମେସେଜ୍ ରହୁଛି କି କଟକରେ ବହୁତ କମ୍ କ୍ୟାଫେ ଅଛି, ଆଣ୍ଡ ସେ କମ୍ କ୍ୟାଫେରୁ I think this is a very good one of it. Sundar interior ଅଛି, ସୁନ୍ଦର ଫୁଡ଼୍ ଅଛି, ବେଷ୍ଟ କଫି ଅଛି ମୁଁ କହିବି କଟକରେ। ସୋ ସମସ୍ତଙ୍କୁ କହିବି ପ୍ଲିଜ୍ ଆସନ୍ତୁ। ଯେତେବେଳେ ବି ହ୍ୟାଙ୍ଗ ଆଉଟ୍ କରିବାକୁ ଚାହୁଁଛନ୍ତି ଫ୍ରେଣ୍ଡ, ଫ୍ୟାମିଲି ସମସ୍ତଙ୍କ ସାଙ୍ଗରେ, you can come here and enjoy.